ହମିଦ ଜଣେ ଧନୀ ବ୍ୟବସାୟୀ ଥିଲା। ତାର ପରିବାରରେ ତାର ବେଗମ ରଜିଆ ଆଉ ଗେଲି ହିନା ଥିଲା।
ଆବୁ, ଏଇ ଦେଖନ୍ତୁ।
ଆରେ ବା ଝିଅ, ତୁ ଏତେ ଭଲ ଡ୍ରଇଂ କରିଛୁ।
ଇଏ ଆପଣ, ଇଏ ଅମ୍ମି, ଆଉ ଇଏ ମୁଁ, ଆଉ ଏ ଆମର ଘର।
କିନ୍ତୁ ଆମର ଘର ତ ହେଉଛି ଧଳା, ତୁ ନୀଳ କାହିଁକି କରିଛୁ?
ଆରେ ଅବ୍ବୁ, ମତେ ନୀଳ ରଙ୍ଗ ଭଲ ଲାଗେ, ଏଥିପାଇଁ ଘରକୁ ନୀଳ ରଙ୍ଗ କରିଦେଲି।
ଯଦି ଆମ ଝିଅକୁ ନୀଳ ରଙ୍ଗ ପସନ୍ଦ, ତେବେ ଆମେ କାଲି ହିଁ ଆମ ଘରକୁ ନୀଳ ରଙ୍ଗ କରିଦେବା।
ତମେ ବି କ'ଣ ପିଲାଟାର କଥା ଶୁଣୁଛ?
ବେଗମ ସାହିବା, ଯଦି ଆମର ଗୁଡ଼ିଆକୁ ନୀଳ ରଙ୍ଗ ପସନ୍ଦ, ତେବେ ଏହା ଆମର ଦାୟିତ୍ୱ ଯେ ଆମେ ଘରକୁ ନୀଳ ରଙ୍ଗ କରିଦେବା। ଆଉ ଆମେ ଆଜି ହିଁ ଘର ରଙ୍ଗ କରୁଥିବା ଲୋକକୁ ଡାକିବା।
ତମେ ଦୁହେଁ କ'ଣ କେବେ ମୋ କଥା ଶୁଣିଛ? ଯେମିତି ତମର ଇଚ୍ଛା, ତମେ ଘରକୁ ନୀଳ କର ବା ହଳଦିଆ। ରଜିଆକୁ ଏହା କେବଳ ଝିଅର ଜିଦି ଲାଗୁଥିଲା, କିନ୍ତୁ ହମିଦ ପାଇଁ ତାର ଝିଅର ସବୁ ଜିଦି ଜରୁରୀ ଥିଲା। ହମିଦ ପୁରା ଘରକୁ ନୀଳ ରଙ୍ଗ କରିଦେଲା।
ଏବେ କେମିତି ଲାଗୁଛି?
ଯେମିତି ମତେ ପସନ୍ଦ ସେମିତି।
ଏବେ ପସନ୍ଦ ହେଲା ନା?
ଅବୁ, ଆମେ କେତେ ଦିନ ହେଲା ବୁଲିବାକୁ ଯାଇନେ। ମୋର ସବୁ ସାଙ୍ଗ ନିଜର ଅମ୍ମି ଅବୁ ସହିତ ବୁଲିବାକୁ ଯାଇଛନ୍ତି।
ତୋର ଏଇ ଇଚ୍ଛା ମଧ୍ୟ ମୁଁ ଜଲ୍ଦି ପୁରା କରିଦେବି। ଆମେ ତିନି ଜଣ କାଲି କୁଆଡ଼େ ବୁଲିବାକୁ ଯିବା।
ଅମ୍ମି, ପ୍ରସ୍ତୁତି କର, କାଲି ଆମେ ସବୁ ଯିବା।
କୁଆଡ଼େ?
ବୁଲିବାକୁ।
ରଜିଆ ଝିଅର ବୁଲିବାକୁ ଇଚ୍ଛା ହେଉଛି, ଏଥିପାଇଁ କାଲି ହିଁ ଯିବା।
ଠିକ୍ ଅଛି। ଆଗାମୀ ଦିନ ସକାଳେ ହିଁ ହମିଦର ପରିବାର ବୁଲିବା ପାଇଁ ବାହାରି ପଡ଼ିଲେ। ସେମାନେ ଗୋଟିଏ ଆମ୍ୟୁଜମେଣ୍ଟ ପାର୍କରେ ପହଞ୍ଚିଲେ, ଯେଉଁଠି ହିନା ବହୁତ ଖେଳିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତିନି ଜଣ ଯାକ ଏନ୍ଜୟ କରୁଥିଲେ। ଆଉ ତାପରେ ସନ୍ଧ୍ୟାରେ ତିନି ଜଣ ଯାକ କାରରେ ବସି ପଡ଼ିଲେ। ରାତିର ଅନ୍ଧାରରେ ହମିଦ ହାଇୱେରେ କାର୍ ଚଲାଉଥିଲା। ହଠାତ୍ ଗୋଟିଏ ଟ୍ରକ୍ ସେମାନଙ୍କର କାରକୁ ଧକ୍କା ଦେଇଦେଲା, ଆଉ ଏହି ଦୁର୍ଘଟଣାରେ ହମିଦର ସେହି ଜାଗାରେ ହିଁ ମୃତ୍ୟୁ ହୋଇଗଲା ଏବଂ ହିନା ଆଉ ରଜିଆକୁ ଆଘାତ ଲାଗିଥିଲା। ଆଗାମୀ ଦିନ ସକାଳେ ଯେବେ ସେମାନଙ୍କୁ ଚେତା ଆସିଲା, ହମିଦ କାହାନ୍ତି?
ସେ ଆଉ ନାହାନ୍ତି।
ଆଉ ମୋର ଝିଅ ହିନା?
ତାକୁ ବାସ୍ ଅଳ୍ପ ଆଘାତ ଲାଗିଛି, ସେ ବାହାରେ ଅଛି। ଆପଣଙ୍କ ମୁଣ୍ଡକୁ ଜୋରରେ ଆଘାତ ଲାଗିଛି, ଆପଣଙ୍କୁ ଆରାମ କରିବା ଦରକାର।
ଏବେ ରଜିଆ ଏବଂ ହିନାର ଏହି ଦୁନିଆରେ କିଏ ମଧ୍ୟ ନଥିଲେ। କିଛି ଦିନ ପରେ ଡାକ୍ତରଖାନାରୁ ଡିସଚାର୍ଜ ହୋଇ ରଜିଆ ହିନା ଘରେ ପହଞ୍ଚିଲେ। ତେବେ ତାଙ୍କୁ ଗୋଟିଏ ଲୋକ ଅଟକାଇ ଦେଲା। ତମେ କିଏ ଆଉ ଆମକୁ ଆମ ଘରକୁ ଯିବା ପାଇଁ କାହିଁକି ଅଟକାଉଛ?
ମ୍ୟାଡାମ, ଏଇ ପ୍ରପର୍ଟିକୁ ବ୍ୟାଙ୍କ ସିଲ୍ କରିଦେଲା। ହମିଦ କ୍ୟୁରେସି ବ୍ୟାଙ୍କରୁ ଲୋନ୍ ନେଇଥିଲେ, ଯାହାକୁ ସେ ଫେରାଇବା ପୂର୍ବରୁ ହିଁ ମରିଗଲେ। ଏବେ ଏହି ପ୍ରପର୍ଟି ଏବଂ ହମିଦର ସବୁ ବିଜନେସ୍ ଉପରେ ବ୍ୟାଙ୍କର ଅଧିକାର ଅଛି।
ଏବେ ରଜିଆ ଏବଂ ହିନା ପାଖରେ ରହିବା ପାଇଁ ମଧ୍ୟ ଘର ନଥିଲା। ରଜିଆ କାନ୍ଦି କାନ୍ଦି ଯାଉଥିଲା। ସେମାନେ ଗୋଟିଏ ପାର୍କ ପାଖରେ ପହଞ୍ଚିଲେ। ସେଇଠି ରଜିଆ ବେଞ୍ଚ ଉପରେ ବସି ପଡ଼ିଲା। କଣ ହେଲା ଅମ୍ମି? ଅଙ୍କଲ କାହିଁକି ଆମକୁ ଘର ଭିତରକୁ ଯିବାକୁ ଦେଲେନି? ଏବେ ସେ ଘର ଆଉ ଆମର ନୁହେଁ ହିନା।
କିନ୍ତୁ କାହିଁକି?
ଏବେ ସବୁ ତ ତୁମର ଅବ୍ବା ହିଁ ଜାଣନ୍ତି।
ତେବେ ଆମେ ଏବେ କେଉଁଠି ରହିବା?
କେଜାଣି। ରଜିଆ କାନ୍ଦୁଥିଲା। ତାର କାନ୍ଦିବାର ଶବ୍ଦ ଗୋଟିଏ ମହିଳାଙ୍କୁ ଶୁଣାଗଲା। ତାର ନାଁ ରୁକ୍ସାନା ଥିଲା। ସେ ରଜିଆର ସାଙ୍ଗ ଥିଲା। ରୁକ୍ସାନା ରଜିଆ ପାଖକୁ ଆସିଲା। ରଜିଆ, ତୁ କାହିଁକି କାନ୍ଦୁଛୁ? ରୁକ୍ସାନା। ରଜିଆ କାନ୍ଦି କାନ୍ଦି ରୁକ୍ସାନାକୁ ନିଜର ଦୁଃଖର କାହାଣୀ ଶୁଣାଇଲା। ହି ମୋର ମାଲିକ, ମୁଁ ଭାବିଥିଲି ଯେ ଉପରବାଲା ଖାଲି ମତେ ହିଁ ଦୁଃଖ ଦେଇଛନ୍ତି, କିନ୍ତୁ ତୋର ଦୁଃଖ ତ ମୋଠୁ ବି ଅଧିକ। ମୋ ସ୍ୱାମୀ ମତେ ଛାଡ଼ି ଅନ୍ୟ କାହା ପାଖକୁ ଚାଲିଗଲା, କିନ୍ତୁ ତୋ ପାଖରେ ତ ଗୋଟିଏ ଝିଅ ଅଛି ନା? ଏବେ ତ ବୁଝିପାରୁନି କ'ଣ କରିବି, କେଉଁଠି ରହିବି। ରଜିଆ, ତୁ ମୋ ପାଖରେ ରହିପାରିବୁ। ଧନ୍ୟବାଦ, ତତେ ବହୁତ ବହୁତ ଧନ୍ୟବାଦ ରୁକ୍ସାନା। ମୁଁ ତତେ ଅସୁବିଧାରେ ସାହାଯ୍ୟ କରିପାରିଲି, ଏହା ହିଁ ବହୁତ। ମୁଁ ଏଇ ପାଖରେ ଗୋଟିଏ କୁଡ଼ିଆରେ ରହୁଛି ଆଉ ଏଇ ପାର୍କ ବାହାରେ କବାବ ବିକ୍ରି କରୁଛି। ଚାଲେ ମୋ ସହିତ। ରୁକ୍ସାନା ରଜିଆ ଏବଂ ହିନାକୁ ତାଙ୍କ ଘରକୁ ନେଇଗଲା। ବାସ୍, ଏଇଟା ହିଁ ମୋର ଗୋଟିଏ ରୁମ୍ ଅଛି ଏଇ ଘରେ। ହଁ, ଭଲ। ରୁକ୍ସାନା ରଜିଆକୁ ଖାଇବାକୁ ବାଢ଼ିଲା ଆଉ ମା ଝିଅ ଦୁହେଁ ପେଟ ଭର୍ତ୍ତି କରି ଖାଇଲେ ଆଉ ସେହି କୁଡ଼ିଆ ଘରେ ଶୋଇପଡ଼ିଲେ। ଆଗାମୀ ଦିନ ସକାଳେ ରୁକ୍ସାନା ଜଲ୍ଦି ଉଠି କବାବ ତିଆରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲା। ମତେ ବି ଉଠାଇ ଦେଇଥାନ୍ତୁ। ତୁ ଗାଢ଼ା ନିଦରେ ଶୋଇଥିଲୁ, ଭାବିଲି ତତେ କାହିଁକି କଷ୍ଟ ଦେବି। ତୁ ମୋ ପାଇଁ ଏତେ ସବୁ କରିଛୁ, ଅତି କମରେ ମୁଁ ତତେ ସାହାଯ୍ୟ ତ କରିପାରିବି ନା। ଆଉ ପୁଣି ରଜିଆ ମଧ୍ୟ ରୁକ୍ସାନା ସହିତ କବାବ ତିଆରି କରିବାକୁ ଲାଗିଲା। ତୁ ତ ବହୁତ ବଢ଼ିଆ କବାବ ତିଆରି କରିଛୁ। ହିନାର ଅବୁ ମଧ୍ୟ ଏହା କହୁଥିଲେ। ମୋର କବାବ ତାଙ୍କୁ ବହୁତ ପସନ୍ଦ ଥିଲା। ରଜିଆ, ତତେ ଏହି ଦୁଃଖକୁ ଭୁଲିବାକୁ ହିଁ ପଡ଼ିବ। ହିନାର ଅବୁ ସବୁବେଳେ ତୋ ସହିତ ରହିବେ। ହଁ। କବାବ ପ୍ରସ୍ତୁତ ହୋଇଯିବା ପରେ ରୁକ୍ସାନା ତାହା ବିକ୍ରି କରିବା ପାଇଁ ପାର୍କକୁ ଯାଉଥିଲା।
ଆଣ୍ଟି, ଗୋଟେ କବାବ ପାव ଦିଅ ନା।
ଏହି ନେ ପୁଅ, 20 ଟଙ୍କା। ସେହି ପିଲାଟା ସେହି କବାବ ପାव ଖାଇଦେଲା।
ଆଣ୍ଟି, ଆଉ ଗୋଟେ ଦିଅ ନା।
ସେ ସେହି କବାବ ପାଉଟି ମଧ୍ୟ ଖାଇଦେଲା।
ଆଉ ଗୋଟେ। କେତେ ସ୍ୱାଦିଷ୍ଟ ଏଇ କବାବ ପାव।
ପିଲାଟାର କଥା ଶୁଣି ରୁକ୍ସାନା ମଧ୍ୟ ଗୋଟିଏ କବାବ ଚାଖିଲା। ସତରେ ରଜିଆ ବହୁତ ବଢ଼ିଆ କବାବ ତିଆରି କରୁଛି। ଆଜି କମ୍ ସମୟରେ ରୁକ୍ସାନା ସବୁ କବାବ ବିକ୍ରି କରିଦେଲା। ଆରେ ରଜିଆ, ଦେଖି ସବୁ କବାବ ଶେଷ ହୋଇଗଲା। ତୋ ହାତରେ ତ ଯାଦୁ ଅଛି। ଲୋକେ ଗୋଟିଏ ପରେ ଗୋଟିଏ କବାବ ପାव ଖାଇ ଚାଲିଲେ। ପ୍ରଥମ ଥର ମୋର ସବୁ କବାବ ବିକ୍ରି ହୋଇଗଲା।
ଭଲ କଥା, କାଲିଠାରୁ ଆମେ ଆହୁରି ଅଧିକ ତିଆରି କରିବା।
ହଁ, ବିଲକୁଲ। ଆଗାମୀ ଦିନ ରଜିଆ ଅଧିକ କବାବ ତିଆରି କଲା ଆଉ ଆଜି ମଧ୍ୟ ସବୁ କବାବ ବହୁତ ଶୀଘ୍ର ବିକ୍ରି ହୋଇଗଲା। ଯିଏ ବି କବାବ ଖାଉଥିଲା ସମସ୍ତେ ପ୍ରଶଂସା ହିଁ କରୁଥିଲେ। ଏହିପରି ହିଁ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଚାଲିଲା। ତାପରେ ଦିନେ ହଠାତ୍ ରୁକ୍ସାନାର ଦେହ ଖରାପ ହୋଇଗଲା। ତାକୁ ବହୁତ ଜୋରରେ ଜ୍ୱର ହୋଇଗଲା। ରୁକ୍ସାନା, ଆଜି ତୁ ଆରାମ କରେ। ତେବେ ଏହି କବାବ କିଏ ବିକ୍ରି କରିବ? ମୁଁ। ହିନା, ତୁ ଖାଲାର ଧ୍ୟାନ ରଖିବୁ।
ଠିକ ଅଛି ଅମି।
କିନ୍ତୁ ତୁ ଏହା କେମିତି କରିବୁ? ଯେମିତି ତୁ ପ୍ରତିଦିନ କରୁଛୁ। ଜମା ଚିନ୍ତା କରେନି, ମୁଁ କରିପାରିବି। ରଜିଆ କବାବ ପାଉ ନେଇ ପାର୍କ ବାହାରେ ଛିଡ଼ା ହୋଇଗଲା। ଜଣ ଜଣ କରି ଅନେକ ଲୋକ କବାବ ପାଉ କିଣି ଚାଲିଲେ। ତାପରେ ଜଣେ ଲୋକ ରଜିଆ ପାଖକୁ ଆସିଲା।
ଆପା, ଆପଣ ଏହି କବାବ କେଉଁଠୁ କିଣୁଛନ୍ତି?
ଆମେ ଏହାକୁ କିଣୁନୁ, ମୁଁ ନିଜେ ଏହାକୁ ତିଆରି କରୁଛି।
ଏତେ ସ୍ୱାଦିଷ୍ଟ କବାବ ମୁଁ କେବେ ମଧ୍ୟ ଖାଇନି। ମୁଁ ହେଉଛି ସୁଶାନ୍ତ। ମୁଁ ଗୋଟେ ଇଭେଣ୍ଟ କମ୍ପାନୀରେ କାମ କରୁଛି। କ'ଣ ଆପଣ ଆମର ଇଭେଣ୍ଟ ପାଇଁ ଏପରି ହିଁ କବାବ ତିଆରି କରିଦେବେ?
ହଁ, କାହିଁକି ନୁହେଁ। ସୁଶାନ୍ତ ରଜିଆକୁ ନିଜର କାର୍ଡ ଦେଇଦେଲା।
ଆପଣ ମୋତେ କାଲି ସକାଳୁ କଲ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ପ୍ରତିଦିନର ଅର୍ଡ଼ର ଦେଇଦେବି ଆଉ ଆମର ଲୋକ ଆପଣଙ୍କ ଘରେ ପଇସା ଦେଇ କବାବ ନେଇକି ଯିବେ।
ଠିକ୍ ଅଛି। ଏହା ଶୁଣି ରଜିଆ ବହୁତ ଖୁସି ଥିଲା। ରାତିରେ ଘରେ ପହଞ୍ଚିବା ମାତ୍ରେ ସେ ସବୁ କଥା ରୁକ୍ସାନା ଏବଂ ହିନାକୁ କହିଲା।
ଏହା ତ ବହୁତ ଭଲ ଖବର ରଜିଆ।
ଆଗାମୀ ଦିନ ସକାଳେ ରଜିଆ ସୁଶାନ୍ତକୁ କଲ୍ କଲା ଆଉ ସେ 1000 କବାବ ପାଇଁ ଅର୍ଡର ଦେଇଦେଲା। ରଜିଆ, ରୁକ୍ସାନା ଏବଂ ହିନା ମିଶି କବାବ ତିଆରି କଲେ ଆଉ ପୁଣି କମ୍ପାନୀର ଲୋକଙ୍କୁ କବାବ ଦେଇ ପଇସା ନେଇଗଲେ। ଏହି କାର୍ଯ୍ୟକ୍ରମ ଏମିତି ହିଁ ଚାଲିଲା। ସୁଶାନ୍ତ ରଜିଆକୁ ପ୍ରତିଦିନ କବାବର ଅର୍ଡର ଦେଉଥିଲା। ରଜିଆ ଏବଂ ରୁକ୍ସାନାର ରୋଜଗାର ବଢ଼ିଯାଇଥିଲା। ଏବେ ସେ ଦୁହେଁ ଗୋଟିଏ ବହୁତ ବଡ଼ ଘର କିଣିଦେଲେ। ହିନା ପୁଣି ଥରେ ସ୍କୁଲ ଯିବାକୁ ଲାଗିଲା। ରଜିଆ ଏବଂ ରୁକ୍ସାନା ଆହୁରି ଅନେକ ମହିଳାଙ୍କୁ କାମରେ ରଖିଦେଲେ ଆଉ ଏହିପରି କବାବ ପାଉ ତିନି ଜଣଙ୍କର ଭାଗ୍ୟକୁ ବଦଳାଇ ଦେଲା। ମିନୁ ଏବଂ ରାଜୁ ମହାରାଷ୍ଟ୍ରର ଗୋଟିଏ ଗାଁରେ ରହୁଥିଲେ। ପିଲାଦିନରୁ ହିଁ ତାଙ୍କର ବାପା ମାଆଙ୍କର ନିଧନ ହୋଇଯାଇଥିଲା। ଏଥିପାଇଁ ସେମାନଙ୍କର ଜେଜେମା ସେମାନଙ୍କୁ ପାଳିଥିଲେ। ଗରିବ କାରଣରୁ ସେମାନଙ୍କ ପାଖରେ ଗ୍ୟାସ୍ ସିଲିଣ୍ଡର ନଥିଲା। ସେମାନେ ସକାଳୁ ସକାଳୁ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଉଥିଲେ।
ମିନୁ, ତୁ ଏବେ ଯାଏ କେତେ କାଠ ଏକାଠି କରିସାରିଲୁଣୁ?
ମୁଁ ତ ଏପର୍ଯ୍ୟନ୍ତ 15ଟି କାଠ ଗୋଟେଇ ସାରିଲିଣି ରାଜୁ, ଆଉ ତୁ ତ ଏପର୍ଯ୍ୟନ୍ତ କେବଳ 10ଟି କାଠ ଗୋଟେଇଛୁ।
ଜେଜେମା, ଇଏ ମିଛ କହୁଛି। ଇଏ କେବଳ 10ଟି କାଠ ଗୋଟେଇଥିଲା ଆଉ ତାପରେ ମୋର 5ଟି କାଠ ଇଏ ଚୋରେଇ ନେଲା।
ତୁମେ ଦୁହେଁ ଲଢ଼ିବା ବନ୍ଦ କରିବ? ଆଉ ସବୁବେଳେ ଏହି ପ୍ରତିଯୋଗିତା କାହିଁକି କରୁଛ? ନିଜ ନିଜର କାମ କର ଆଉ ସେଥିରେ ହିଁ ଖୁସିରେ ରୁହ। ଦିନେ ସମସ୍ତେ, ରାଜୁ, ମିନୁ ଏବଂ ସେମାନଙ୍କର ଜେଜେମା ସମସ୍ତେ କାଠ ଖୋଜୁଥିଲେ। ସେତେବେଳେ ସେମାନଙ୍କୁ କାହାର ଚିତ୍କାର କରିବାର ଶବ୍ଦ ଶୁଣାଗଲା। ଏହି ଶବ୍ଦ ତ ସେଇ ପୋଖରୀ ପାଖରୁ ଆସୁଛି।
ଚାଲ ଯାଇକରି ଦେଖିବା।
ଯଦି କୌଣସି ଭୟଙ୍କର ପଶୁ ଥିବେ ତେବେ? ପିଲେ, ଅସୁବିଧାରେ ଥିବା ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ଆମକୁ ଅତି କମରେ ଥରେ ତ ଯାଇ ଦେଖିକରି ଆସିବା ଉଚିତ ଯେ କିଏ ସେଇଠି ଚିତ୍କାର କରୁଛି। ତିନି ଜଣ ଯାକ ପୋଖରୀ ପାଖକୁ ଚାଲିଗଲେ। ସେମାନେ ଗଛ ପଛପଟେ ଲୁଚିକରି ଦେଖିଲେ ଯେ ଜଣେ ରାକ୍ଷସ ପୋଖରୀ ପାଖରେ ଶୋଇ ରହିଛି ଆଉ ଚିତ୍କାର କରୁଛି।
ଇଏ ତ କୌଣସି ଭୟଙ୍କର ରାକ୍ଷସ ଲାଗୁଛି। କଣ ଆମେ ତା ପାଖକୁ ଯିବା ଠିକ୍ ହେବ?
ତୁମେ ଦୁହେଁ ଏଇଠି ହିଁ ରୁହ, ପ୍ରଥମେ ମୁଁ ଦେଖିକରି ଆସୁଛି। ଜେଜେମା ରାକ୍ଷସ ପାଖକୁ ଗଲେ। ତେବେ ସେ ଦେଖିଲେ ଯେ ରାକ୍ଷସର ଅନେକ ଜାଗାରେ କ୍ଷତ ହୋଇଛି। ଏପରି ଲାଗୁଥିଲା ଯେପରି ରାକ୍ଷସକୁ କିଏ ପଥର ମାରିଛି। ତମେ କିଏ ଆଉ ଏଇଠି ତମେ କଣ କରୁଛ?
ମାଉସୀ, ମୁଁ ସମୁଦ୍ର କୂଳର ଗୋଟିଏ ଦ୍ୱୀପରୁ ଏଠାକୁ ଆସିଛି।
ତେବେ ତମେ ଏପର୍ଯ୍ୟନ୍ତ କିପରି ପହଞ୍ଚିଲ?
ମୁଁ ମାଂସ ଖାଏନି, ସେଥିପାଇଁ ମୋ ଜାତିର ଲୋକମାନେ ମତେ ଦ୍ୱୀପରୁ ବାହାର କରିଦେଲେ। ଯେବେ ମୁଁ ଏହି ଗାଁରେ ପହଞ୍ଚିଲି, ତେବେ ଲୋକମାନେ ମୋର ଚେହେରାକୁ ଦେଖି ଡରିଗଲେ ଆଉ ସେମାନେ ମତେ ପଥର ଫୋପାଡ଼ିଲେ। ମୁଁ ଡରି ଡରି ଏଠାରେ ଆସି ପହଞ୍ଚିଗଲି।
ରାଜୁ ଆଉ ମିନୁ, ଗଛ ପଛପଟରୁ ବାହାରି ଆସ। ଇଏ ଖରାପ ରାକ୍ଷସ ନୁହେଁ। ରାଜୁ, ମିନୁ ଏବଂ ଜେଜେମା ମିଶିକରି ସେଇ ରାକ୍ଷସର କ୍ଷତକୁ ଧୋଇଲେ ଆଉ ଖାଇବା ପାଇଁ ଫଳ ମଧ୍ୟ ଦେଲେ। ଏହି ଫଳ ଆମେ ଏହି ଜଙ୍ଗଲରୁ ଆଣିଛୁ। ତମେ ଯଦି ଖୋଜିବ, ତେବେ ତମକୁ ଏଇଠି ଜାମୁନ, ଜାମ ଏବଂ ପିଜୁଳିର ଗଛ ମଧ୍ୟ ମିଳିଯିବ। ଏବେ ଜେଜେମା, ରାଜୁ ଏବଂ ମିନୁ ଯେବେ ବି ଜଙ୍ଗଲକୁ ଫଳ ଆଣିବା ପାଇଁ ଯାଉଥିଲେ, ତେବେ ସେମାନେ ରାକ୍ଷସକୁ ସାକ୍ଷାତ କରୁଥିଲେ। ଦିନେ ସରକାରୀ ଅଧିକାରୀ ସେଇ ତିନି ଜଣଙ୍କୁ ଅଟକାଇଲା।
ତୁମେ ତିନି ଜଣ ଶୁଣ, ଆଜି ପରେ ଜଙ୍ଗଲକୁ କେବେ ଆସିବନି। ସରକାର ଜଙ୍ଗଲର ଗଛ କାଟିବାକୁ ମନା କରିଦେଇଛନ୍ତି।
ଆପଣ ଆମକୁ ଭୁଲ ବୁଝୁଛନ୍ତି। ଆମେ କୌଣସି ଗଛକୁ କାଟୁନୁ, ତଳେ ପଡ଼ିଥିବା କାଠଗୁଡ଼ିକୁ ଗୋଟେଇ ଆଣୁଛୁ।
ଏ ବୁଢ଼ୀ, ବେଶୀ ମୁଣ୍ଡ ଖରାପ କରନା। ଥରେ ଯଦି ମନା କରିଦେଲି ତେବେ କରିଦେଲି।
ଏପରି ଭାବେ ତିନି ଜଣ ଯାକ ଜଙ୍ଗଲ ଯିବା ବନ୍ଦ କରିଦେଲେ। କାଠଗୁଡ଼ିକର ଅଭାବ କାରଣରୁ ରାଜୁ ଏବଂ ମିନୁର ଘରେ ଚୁଲି ଲାଗିବା ବନ୍ଦ ହୋଇଗଲା। ଫଳ ମିଳିବା ମଧ୍ୟ ବନ୍ଦ ହେଇଗଲା। ଜେଜେମା ନିଜର ଚିହ୍ନା ପରିଚୟ ଦୋକାନଠାରୁ ରାଜୁ ମିନୁ ପାଇଁ କିଛି ସାମାନ ଉଧାର ନେଇ ଆସିଲେ। ଏହି ନିଅ ପିଲେ, ବିସ୍କୁଟ, ନିମିକି ଖାଇ ନିଜର ଭୋକ ମେଣ୍ଟେଇ ଦିଅ। ଜଣା ନାହିଁ ଆମ ଘରେ କେବେ ରୋଷେଇ ହେବା ଆରମ୍ଭ ହେବ। କିଛି ଦିନ ପରେ ସେହି ଦୋକାନୀବାଲା ମଧ୍ୟ ଜେଜେମାଙ୍କୁ ଉଧାର ଦେବା ବନ୍ଦ କରିଦେଲା।
ତମେ ତ ଗତ ଥର ବାକି ଏବେ ଯାଏଁ ପଇଠ କରିନ, ଆଉ ପୁଣି ଥରେ ସାମାନ ନେବାକୁ ଆସିଗଲ। ଏଭଳି ତୁମର ଘର ଚାଲିବନି। ଗୋଟିଏ କାମ କର, ତମେ ପିଲାମାନଙ୍କୁ ନେଇ ମୁମ୍ବାଇ ଚାଲିଯାଅ। ସେଠାରେ କିଛି କାମଧାମ କରିନେବ।
ଜେଜେମା ଘର ଆସି ସବୁ କଥା ରାଜୁ ଏବଂ ମିନୁକୁ କହିଲା। ପିଲେ, କଣ ତମେ ମୋ ସହିତ ମୁମ୍ବାଇ ଯିବ? ହଁ ଜେଜେମା, ମୁମ୍ବାଇ ଯିବା। ମୁଁ ମୁମ୍ବାଇ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି।
କିନ୍ତୁ ଜେଜେମା, ବ୍ୟବସାୟ ଆରମ୍ଭ କରିବାକୁ ପଇସା କେଉଁଠୁ ଆସିବ?
ତମର ଜେଜେ ବାପାଙ୍କର ଶେଷ ସନ୍ତକ ଏହି ମଙ୍ଗଳସୂତ୍ର ମୋ ପାଖରେ ଅଛି। ଏହାକୁ ବନ୍ଧା ରଖି କିଛି ପଇସା ତ ଆମକୁ ମିଳିଯିବ। ରାଜୁ, ମିନୁ ଏବଂ ଜେଜେମା ମୁମ୍ବାଇରେ ପହଞ୍ଚିଲେ, କିନ୍ତୁ ସେମାନେ କିଛି ବୁଝି ହିଁ ପାରୁନଥିଲେ ଯେ ସେମାନେ କେଉଁ ଜିନିଷର ଠେଲା ଲଗାଇବେ।
ଦାଦି, ମୁମ୍ବାଇର ବଡ଼ାପାव ବହୁତ ପ୍ରସିଦ୍ଧ। ବଡ଼ାପାवର ଠେଲା ଲଗାଇବା ନା ଆମେ?
ନାହିଁ, ବଡ଼ାପାव ତ ସବୁ ଜାଗାରେ ବିକ୍ରି ହେଉଛି। ଆଳୁ ପୁରୀର ଠେଲା ଲଗେଇବା।
ନା, ସିଙ୍ଗଡ଼ା ଆଉ ବ୍ରେଡ ପକୋଡ଼ା।
ନାହିଁ, ଚାଉମିନ ଆଉ ଦୋସା।
ଚାଉମିନର ଠେଲା ଲଗାଇବା, କାରଣ ଏଇଠି ଚାଉମିନର ଠେଲା ଟିକେ କମ୍ ଅଛି। ସେପଟେ ରାକ୍ଷସ ଜଙ୍ଗଲରେ ଚିନ୍ତାରେ ପଡ଼ିଯାଇଥିଲା। ସେ ଜଙ୍ଗଲରେ ରାଜୁ, ମିନୁ ଏବଂ ଜେଜେମାକୁ ଅପେକ୍ଷା କରି ବସିଥିଲା।
ବୁଝିପାରୁନି ଯେ ଏ ରାଜୁ, ମିନୁ ଆଉ ଜେଜେ ମତେ ଭେଟିବାକୁ କାହିଁକି ଆସୁନାହାନ୍ତି। ବୋଧହୁଏ ସେମାନେ ମୋତେ ଦେଖି ଡରିଗଲେ, ନା ସେମାନେ ମୋ ଉପରେ ନାରାଜ ହେଇଯାଇଛନ୍ତି। ମତେ ଅତି କମରେ ଥରେ ତାଙ୍କୁ ଭେଟି ଆସିବା ଉଚିତ।
ଦିନେ ରାକ୍ଷସ ଜଙ୍ଗଲ ବାହାରକୁ ବାହାରିବା ପାଇଁ ଚେଷ୍ଟା କଲା, କିନ୍ତୁ ସରକାରୀ ଅଧିକାରୀର ନଜର ତା ଉପରେ ପଡ଼ିଗଲା। ସେ ବନ୍ଧୁକ ନେଇ ସେ ରାକ୍ଷସ ପଛରେ ଦୌଡ଼ିଲା। ରାକ୍ଷସ ସେଇ ପୋଖରୀକୁ ଡେଇଁ ପଡ଼ିଲା ଆଉ ପାଣିରେ କିଛି ସମୟ ନିଶ୍ୱାସକୁ ଅଟକାଇ ନିଜର ଜୀବନ ବଞ୍ଚାଇ ନେଲା। ଆଉ ଯେବେ ଅଧିକାରୀ ଚାଲିଗଲା, ତେବେ ରାକ୍ଷସ ବାହାରକୁ ବାହାରି ଆସିଲା।
ଆଜି କିଛି ବି ହେଇଯାଉ, ମୁଁ ରାଜୁ, ମିନୁ ଆଉ ଜେଜେଙ୍କୁ ଭେଟି କରି ହିଁ ଆସିବି। ସେ ତିନି ଜଣ କୌଣସି ସମସ୍ୟାରେ ତ ପଡ଼ିଯାଇନାହାନ୍ତି?
ସେଇ ତିନି ଜଣ ଅସୁବିଧାରେ ଫସି ଯାଇଥିଲେ, କାରଣ ମୁମ୍ବାଇରେ ତାଙ୍କର ଚାଉମିନର ଠେଲା ଭଲରେ ଚାଲୁନଥିଲା। ତାଙ୍କର ଠେଲା ପାଖରେ ଆଉ ଦୁଇ ଜଣ ଠେଲାବାଲା ଚାଉମିନ ବିକ୍ରି କରୁଥିଲେ। ରାଜୁ, ତୁ ଏବେ ଘରକୁ ଚାଲିଯା ଆଉ ମହାଜନର କ୍ଷେତରେ ତୁ ମୂଲିଆ କାମ କରିନେ।
ଏଇଠି ଆମର ତିନି ଜଣଙ୍କର ଖର୍ଚ୍ଚ ଚାଲିପାରୁନି। ଆଉ ରହିଲା ଆମ ଦୁଇ ଜଣଙ୍କର। ମିନୁ ଆଉ ଆମେ ଏଇଠି କାମ ସମ୍ଭାଳି ନେବୁ। ରାଜୁ ଗାଁକୁ ଫେରି ଆସିଲା।
ରାକ୍ଷସ ବାବୁଙ୍କୁ ଭେଟି ବହୁତ ଦିନ ହେଇଗଲାଣି। ମତେ ଥରେ ତାଙ୍କୁ ଭେଟି ମୋର ଅସୁବିଧା କହିଦେବା ଉଚିତ।
ଦିନେ ରାତିରେ ରାଜୁ ଗଛ ପଛପଟେ ଲୁଚି ରହିଲା ଆଉ ସରକାରୀ ଅଧିକାରର ଶୋଇବାକୁ ଅପେକ୍ଷା କରି ରହିଲା। ଯେପରି ହିଁ ସରକାରୀ ଅଧିକାରୀକୁ ନିଦ ଆସିଲା, ରାଜୁ ଜଙ୍ଗଲ ଭିତରେ ପଶିଗଲା। ରାକ୍ଷସ ସେଇ ଗଛ ଉପରେ ଲୁଚି ବସି ରହୁଥିଲା। ଯେପରି ସେ ରାଜୁକୁ ଦେଖିଲା, ସେ ଗଛରୁ ତଳକୁ ଡେଇଁ ପଡ଼ିଲା।
ତମେ ତ ମତେ ଡରେଇ ଦେଲ ସତରେ। ଆଉ କୁହ, ତମର କେମିତି ହାଲଚାଲ?
ଏଠି ଜୀବନ ବହୁତ ଖରାପ। ସରକାରୀ ଅଧିକାରୀ ପ୍ରତିଦିନ ବୁଲିବାକୁ ଆସୁଛନ୍ତି, ଆଉ ମତେ ତାଙ୍କଠୁ ଲୁଚିକରି ରହିବାକୁ ପଡୁଛି। ତମେମାନେ କୁଆଡ଼େ ଚାଲି ଯାଇଥିଲ? ବହୁତ ଦିନ ପରେ ତୁମମାନଙ୍କୁ ଭେଟିଲି।
ଆମେମାନେ ମୁମ୍ବାଇ ଚାଲି ଯାଇଥିଲୁ। ଜେଜେ ଆଉ ମିନୁ ସେଇଠି ହିଁ ଅଛନ୍ତି। ସେଇଠି ଆମର ବ୍ୟବସାୟ କିଛି ଭଲ ଚାଲୁନି, ସେଇଥିପାଇଁ ମୁଁ ଏଠିକୁ ଆସିଗଲି।
ତମେମାନେ କୋଉ ବ୍ୟବସାୟ ଆରମ୍ଭ କରିଛ?
ଚାଉମିନର ଗାଡ଼ି ଲଗେଇଛୁ ଆମେ।
ଚାଉମିନ ମତେ ମଧ୍ୟ ବହୁତ ପସନ୍ଦ, ଆଉ ମତେ ବ୍ରେଡ ପକୋଡ଼ା ମଧ୍ୟ ପସନ୍ଦ। ମୋ ମା ମତେ ପକୋଡ଼ା ଆଉ ଚାଉମିନ ତିଆରି କରି ଖୁଆଉଥିଲେ।
ପକୋଡ଼ା ଚାଉମିନ?
ହଁ, ଚାଉମିନ ତିଆରି ହେଲା ପରେ ତାକୁ ବେସନରେ ଗୋଳେଇ କରି ଛାଣି ଦିଅ, ତେବେ ପକୋଡ଼ା ଚାଉମିନ ତିଆରି ହୋଇଯାଇଥାଏ।
ତାହେଲେ ଜେଜେମା ପକୋଡ଼ା ଚାଉମିନ ବିକିବେ?
ଠିକ କଥା କହିଲୁ। ସାଧାରଣ ଚାଉମିନ ତ ବହୁତ ଲୋକ ବିକ୍ରି କରୁଥିବେ, ଆଉ ଯଦି ତୁ ପକୋଡ଼ା ଚାଉମିନ ବିକ୍ରି କଲୁ, ତେବେ ତୁମର ଠେଲାକୁ ବହୁତ ଗୁଡ଼ିଏ ଲୋକ ଟାଣି ହୋଇ ଆସିବେ।
ରାକ୍ଷସ ବାବୁ, ଏଥର ମୁଁ ମୁମ୍ବାଇ ଏକୁଟିଆ ଯିବିନି, ଆପଣ ବି ମୋ ସହିତ ଯିବେ।
ନା, ମତେ ଲୋକଙ୍କ ଆଗକୁ ଯିବାକୁ ଡର ଲାଗେ।
ଡରନି, ମୁଁ ଲୋକମାନଙ୍କୁ ବିଶ୍ୱାସ କରେଇଦେବି ଯେ ତମେ ଗୋଟେ ଭଲ ରାକ୍ଷସ ଅଟ।
ରାଜୁ ଆଗାମୀ ଦିନ ସରକାରୀ ଅଧିକାରୀଙ୍କ ସହିତ କଥା ହେଲା।
ଅଙ୍କଲ, ଜଙ୍ଗଲରେ ଗୋଟେ ଭଲ ରାକ୍ଷସ ରହୁଛି, ତାକୁ ମୋ ସହିତ ଯିବାକୁ ଦିଅନ୍ତୁ ନା ପ୍ଲିଜ।
ରାକ୍ଷସ ଆମ ସମସ୍ତଙ୍କ ପାଇଁ କ୍ଷତିକାରକ, ଏଥିପାଇଁ ତାକୁ ମୁଁ ମାରିକରି ହିଁ ନିଶ୍ୱାସ ନେବି।
ଆପଣ ମୋ କଥାର ବିଶ୍ୱାସ କରନ୍ତୁ, ସେଇ ରାକ୍ଷସ ମାଂସ ଖାଇନଥାଏ, ଏଥିପାଇଁ ତା ଦ୍ୱୀପର ଲୋକ ତାକୁ ବାହାର କରିଦେଲେ। ଯେତେବେଳେ ସେ ମଣିଷମାନଙ୍କ ଭିତରକୁ ଆସିଲା, ସେତେବେଳେ ଆମେମାନେ ବହୁତ ଡରିଗଲୁ, ତାକୁ ପଥର ଫୋପାଡ଼ିବାକୁ ଲାଗିଲୁ।
ଲାଗୁଛି ସେଇ ରାକ୍ଷସ ସହିତ ବହୁତ ଅନ୍ୟାୟ ହେଇଛି। ଠିକ ଅଛି, ତୁମେ ରାକ୍ଷସକୁ ନେଇଯାଇପାରିବ।
ଏପରି ଭାବେ ରାଜୁ ରାକ୍ଷସକୁ ଜଙ୍ଗଲରୁ ବାହାରକୁ ବାହାର କଲା। ସବୁ ଗାଁ ଲୋକେ ରାଜୁକୁ ରାକ୍ଷସ ସହିତ ଯିବାର ଦେଖି ଆଶ୍ଚର୍ଯ୍ୟ ହୋଇ ରହିଗଲେ। ରାଜୁ ରାକ୍ଷସକୁ ମୁମ୍ବାଇ ନେଇଗଲା ଆଉ ରାକ୍ଷସକୁ ଠେଲା ପାଖରେ ଛିଡ଼ା କରାଇଦେଲା। ଆଉ ସେଠାକୁ ବହୁତ ଗୁଡ଼ିଏ ଲୋକ ଆସିବାକୁ ଲାଗିଲେ ରାକ୍ଷସକୁ ଦର୍ଶନ କରିବା ପାଇଁ ଆଉ ପକୋଡ଼ି ଖାଇବା ପାଇଁ। ଏପରି ଭାବେ ରାଜୁ, ମିନୁ ଏବଂ ଜେଜେମାଙ୍କ ପାଖରେ ପଇସାର ଅଭାବ ଆଉ ରହିଲା ନାହିଁ। ସେମାନେ ଖୁସିରେ ଜୀବନ କଟେଇବାକୁ ଲାଗିଲେ। ଯଦି ସେମାନେ ରାକ୍ଷସକୁ ସାହାଯ୍ୟ କରିନଥାନ୍ତେ, ତେବେ ସେମାନେ ଆଜି ରାକ୍ଷସର ସାହାଯ୍ୟ ଦ୍ୱାରା ପଇସା ରୋଜଗାର କରିପାରିନଥାନ୍ତେ। ସେଥିପାଇଁ କହନ୍ତି ନା, ଭଲ କର୍ମର ଫଳ ଭଲ ହିଁ ମିଳିଥାଏ। ମୁକୁନ୍ଦର ତାଳ ଗଛର ବଗିଚା ଥିଲା। ସେ ତାଳ ଗଛରେ ଚଢ଼ି ତାଳ ତୋଳୁଥିଲା ଆଉ ପୁଣି ଏହି ତାଳଗୁଡ଼ିକୁ ବ୍ୟବସାୟୀକୁ ବିକ୍ରି କରି ପଇସା ରୋଜଗାର କରୁଥିଲା।
ଆରେ ଭାଇ, ଏବେ ତମେ ତାଳ ଟିକେ ଅଧିକ ଦେଉଥାଅ, ବଜାରରେ ତାଳର ଚାହିଦା ଟିକେ ବଢ଼ିଗଲାଣି। ହଁ ଭାଇ, କାଲିଠୁ ଅଧିକ ତାଳ ଦେବା ପାଇଁ ଚେଷ୍ଟା କରିବି। ଠିକ ଅଛି।
ମୁକୁନ୍ଦ ଏବଂ ମୌରୀର ଗୋଟିଏ ଝିଅ ଥିଲା, ମୀନା।
ମୀନା, କେଉଁଠି ଅଛୁ?
ଏବେ ଏଇଠି ଥିଲା, ବୋଧହୁଏ ନିଜ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଥିବ। କିନ୍ତୁ ତମର ତା ପାଖରେ କ'ଣ କାମ ଅଛି?
ଆରେ, ତାକୁ ତାଳ ଖାଇବାର ଥିଲା। ଆଉ ଦେଖ, ତା ପାଇଁ କିଛି ତାଜା ତାଳ ନେଇକି ଆସିଛି ମୁଁ।
ସେତେବେଳେ ମୀନା,
ଆରେ ବାଃ, ତାଳ! ଏ ସବୁ ଯାକ ମୁଁ ଖାଇଦେବି।
ହଁ, ତୋ ପାଇଁ ହିଁ ଆଣିଛି, ଆରାମରେ ଖା।
ବର୍ଷା ହେଉ କିମ୍ବା ଗରମ, ମୁକୁନ୍ଦ ସବୁ ଋତୁରେ ତାଳ ଗଛ ଉପରେ ଚଢୁଥିଲା। ଏହା ଦିନକର କଥା। ଲଗାତାର 2 ଦିନ ବର୍ଷା ବନ୍ଦ ହେଉନଥିଲା।
ଭଗବାନ କରନ୍ତୁ ଏହି ବର୍ଷା ଜଲ୍ଦି ବନ୍ଦ ହେଇଯାଉ।
ଆଜି ଗଛରେ ସାବଧାନ ହୋଇ ଚଢ଼ିବ, ସବୁ ଗଣ୍ଡି ଓଦା ହୋଇଥିବ।
ହଁ, ସାବଧାନ ହୋଇ ହିଁ ଚଢ଼ିବି। ମୁଁ କ'ଣ ନୂଆ ଗଛ ଚଢ଼ୁଛି କି?
ଜାଣିଛି ତମର ଅଭ୍ୟାସ ଅଛି, କିନ୍ତୁ ହେଲେ ବି ଧ୍ୟାନ ରଖିବ।
ହଁ ମୟୂରୀ, ଏବେ ତମେ ଚିନ୍ତା କରନି, ମୁଁ ଏବେ ଯିବି ଆଉ ଏବେ ଆସିବି।
ଠିକ୍ ଅଛି। ମୁକୁନ୍ଦ ତାଳ ଗଛ ଉପରେ ଚଢ଼ିଗଲା ଆଉ ଗୋଟି ଗୋଟି କରି ସାବଧାନତାର ସହିତ ତାଳ ତୋଳିବାକୁ ଲାଗିଲା। କିଛି ସମୟ ବିତିଗଲା ଆଉ ତାପରେ ହଠାତ୍ ମୀନା ସେଇଠି ପହଞ୍ଚିଲା।
ବାପା!
ମୀନାର ଶବ୍ଦ ଶୁଣି ମୁକୁନ୍ଦର ଧ୍ୟାନ ହଟିଗଲା ଆଉ ସେ ଖସିଯାଇ ସିଧା ଗଛ ତଳେ ପଡ଼ିଗଲା।
ବାପା!
ମୀନା ତୁରନ୍ତ କିଛି ଗାଁ ଲୋକଙ୍କୁ ଡାକ ଛାଡ଼ିଲା। ସମସ୍ତେ ଦୌଡ଼ି ଚାଲି ଆସିଲେ।
ଦାଦା, ବାପା ପଡ଼ିଗଲେ।
ଗାଁ ଲୋକେ ଦୌଡ଼ି ଦୌଡ଼ି ସେଇଠି ପହଞ୍ଚିଲେ। ମୁକୁନ୍ଦର ଅପରେସନ ହେଲା, କିନ୍ତୁ ଏବେ ସେ ନିଜ ଗୋଡ଼ରେ ଆଉ କେବେ ଛିଡ଼ା ହୋଇପାରିବନି।
ଏବେ କଣ ହେବ? ଆମ ଘର କିପରି ଚାଲିବ ଏବେ?
ତମେ ଜମା ଚିନ୍ତା କରନି, କିଛି ନା କିଛି ନିଶ୍ଚୟ ହେବ। ସେଇ ଭଗବାନ ଆମକୁ ଦୁଃଖ ଦେଇଛନ୍ତି, ତେବେ ସେ ଆମକୁ ରାସ୍ତା ମଧ୍ୟ ଦେଖାଇବେ।
କିନ୍ତୁ କିପରି? ମୁଁ ଅପଙ୍ଗ ହେଇଗଲି। ଏହାଠୁ ଭଲ ଭଗବାନ ମତେ ମାରି ଦେଇଥାନ୍ତେ।
ଏମିତି ତମେ କୁହନି, ତମେ ହିଁ ଆମର ଜୀବନ। ମୟୂରୀ ଏବଂ ମୁକୁନ୍ଦ ଚିନ୍ତିତ ଥିଲେ ଯେ ଏବେ ତାଙ୍କର ଜୀବନ ଆଗକୁ କିପରି କଟିବ। କିଛି ଦିନ ପରେ ମୁକୁନ୍ଦକୁ ଘରକୁ ଅଣାଗଲା। ମୁକୁନ୍ଦ ଏବଂ ମୟୂରୀ ସଞ୍ଚୟ କରିଥିବା ସବୁ ପଇସା ତାର ଚିକିତ୍ସାରେ ଶେଷ ହୋଇଗଲା। ମୁଁ କେଉଁଠି କାମ ଖୋଜୁଛି।
ତମେ କାମ ଆଉ ଘରର କାମ ଏକୁଟିଆ କିପରି ସମ୍ଭାଳିବ?
ମୁଁ କିଛି ନା କିଛି ନିଶ୍ଚୟ କରିବି।
କିଛି ତ ଏମିତି କାମ ଥିବ